Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆଜି ଆମେ ଦେଖିବା ସୁଇଟ୍ ମେମୋରି ଟୁ ଜିସସ୍, ଯୀଶୁଙ୍କ ନିମନ୍ତେ ସ୍ମରଣୀୟ ବିଷୟ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏବଂ ଆମର ପଡ଼ୋଶୀ ଲୋକମାନଙ୍କୁ ସେମାନଙ୍କର ସ୍ମରଣୀୟ ନିମନ୍ତେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, ବିଭିନ୍ନ ପ୍ରକାର ଉପହାର ଦେଇଥାଉ, ଯାହାକି ସେମାନେ ଆମମାନଙ୍କୁ ଯେପରି ମନେ ପକାଇବେ, ସ୍ମରଣ କରିବେ, ଏଇଥିପାଇଁ ଏହା ଆମେ କରିଥାଉ। କିନ୍ତୁ ଯୀଶୁଙ୍କ ନିମନ୍ତେ ଆଜି ଆମେ କିଛି ସ୍ମରଣୀୟ ବିଷୟ, କିଛି ସ୍ମରଣୀୟ କାର୍ଯ୍ୟ ଆମେ କରୁଅଛୁ କି? କ'ଣ କରୁଅଛୁ? କ'ଣ କରିଅଛୁ? କାହିଁକି ଯୀଶୁଙ୍କ ନିମନ୍ତେ ଆମେ କିଛି ସ୍ମରଣୀୟ ବିଷୟ କରିଅଛୁ କି? ଯେପରି ଯୀଶୁ ଆମକୁ ମନେ ପକାଇବେ, ପ୍ରଭୁ ଆମକୁ ମନେ ପକାଇବେ, ପରମେଶ୍ୱର ଆମକୁ ମନେ ପକାଇବେ, ଏହି ପ୍ରକାର ବିଷୟ ଆମେ କିଛି କରିଅଛୁ କି? ଦେଖିବା, ଆଜିର ବାକ୍ୟରୁ ଦେଖିବା। ମାର୍କ ଲିଖିତ ପୁସ୍ତକ 14 ଅଧ୍ୟାୟରେ ଗୋଟେ ଜଣଙ୍କର ବିଷୟରେ ଲେଖା ଅଛି, ଗୋଟେ ପାପିନୀ ସ୍ତ୍ରୀର ବିଷୟରେ ଲେଖା ଅଛି। ଦେଖିବା, ତା ବିଷୟରେ ଆମେ କିଛି ଅଂଶ ଦେଖିବା। ମାର୍କ ଲିଖିତ ପୁସ୍ତକ 14 ଅଧ୍ୟାୟର 3 ପଦରୁ ଲେଖାଯାଏ, ସେ ବେଥନିଆରେ କୁଷ୍ଠି ସିମନଙ୍କ ଗୃହରେ ଭୋଜନରେ ବସିବା ସମୟରେ, ସେ ଅର୍ଥାତ୍ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥନିଆରେ କୁଷ୍ଠି ସିମନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଗୋଟେ ଘଟଣା ଘଟିଲା। ସେ ଘଟଣା କ'ଣ ତଳକୁ ଲେଖା ଅଛି। କେମିତି ଘଟିଲା? ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ଜଣେ ସ୍ତ୍ରୀ ଲୋକ, ସେ ସ୍ତ୍ରୀର ନାଁ ହୋଇପାରେ ଏ ସ୍ଥାନରେ ଲେଖାଯାଏ ନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ ଜଣେ ସ୍ତ୍ରୀ ଲୋକ କ'ଣ କଲା? ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣିଲା। ବହୁମୂଲ୍ୟ ସେ ତେଲ, ବହୁମୂଲ୍ୟ ସେ ତେଲର ଦାମ ବହୁତ ମୂଲ୍ୟ, ବହୁତ ଦାମ, ବହୁତ କଷ୍ଟଲି, ବହୁତ କଷ୍ଟଲି ଜିନିଷ ଆଣି ସେ କ'ଣ କଲା? ଯୀଶୁଙ୍କ ପାଖକୁ ଆଣିଲା। କ'ଣ ବୋଲି ଲେଖାଯାଏ? ସେ ଭାଙ୍ଗି, ସେ ତୈଳର ବୋତଲ ଭାଙ୍ଗି ତାହାଙ୍କ ମସ୍ତକରେ, ଯୀଶୁଙ୍କ ମସ୍ତକରେ ଢାଲିବାକୁ ଲାଗିଲା ଆଉ ଢାଲିଲା। ତାପରେ କିଛି ଘଟଣା ଘଟିଲା। କ'ଣ ଆଣିଲା ସେ ସ୍ତ୍ରୀ? ବହୁମୂଲ୍ୟ ତୈଳ, ଯାହାକି ସେଇ ତୈଳର ଦାମ ବହୁତ ଟଙ୍କାରେ ବିକ୍ରୟ କରାଯାଇଥାନ୍ତା ବୋଲି ତଳକୁ ଲେଖା ଅଛି। ଯେତେବେଳେ ଢାଲିଲା, କ'ଣ ହୋଇଛି ଘଟଣାକ୍ରମେ? ତାପରେ 4 ପଦ ଲେଖା ଅଛି, କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? କାହିଁକି ଯୀଶୁଙ୍କ ମସ୍ତକରେ ଢଳାଯିବା ବିଷୟ, ଯୀଶୁଙ୍କ ନାମରେ ଉତ୍ସର୍ଗ କରାଯିବା ବିଷୟ କେବେ ହେଲେ ମଧ୍ୟ ତାହା ନଷ୍ଟ ହେବ ନାହିଁ। କେବେ ହେଲେ ମଧ୍ୟ ତାହା ନଷ୍ଟ ହେବ ନାହିଁ। 5 ପଦରେ ଲେଖାଯାଏ, ଏଇ ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କ'ଣ? ସେ ସ୍ଥାନରେ ଯେତେ ଲୋକ ଭୋଜନରେ ବସିଥିଲେ, ସେମାନେ ସେଇ ସ୍ତ୍ରୀକୁ ଭର୍ତ୍ସନା କରିବାକୁ ଲାଗିଲେ, ବିରକ୍ତ ହୋଇ କହିବାକୁ ଲାଗିଲେ, ଏ ସ୍ତ୍ରୀ କାହିଁକି ନଷ୍ଟ କରୁଅଛି? କିନ୍ତୁ ଏ ସ୍ତ୍ରୀ କ'ଣ କରିଅଛି? ଯୀଶୁଙ୍କ ମସ୍ତକରେ ଢାଲିଅଛି। ତା ଅର୍ଥ ଯୀଶୁଙ୍କ ମସ୍ତକରେ ଢାଲିଲେ କେବେ ହେଲେ ମଧ୍ୟ ନଷ୍ଟ ହେବ ନାହିଁ। କ'ଣ ହେବ? ତଳକୁ ଲେଖା ଅଛି, ଦେଖିବା କ'ଣ ଲେଖା ଅଛି। କ'ଣ ଲେଖା ଅଛି ତଳକୁ, ଯାହାକି ଆମେ ଦେଖିବାକୁ ପାଉ, ଯୀଶୁଙ୍କ ସ୍ମରଣରେ ରହିବ। ତଳକୁ ଲେଖା ଅଛି କ'ଣ? 6 ପଦରେ ଲେଖା ଅଛି, କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାହିଁକି ସେ ସ୍ତ୍ରୀ ବହୁମୂଲ୍ୟ ତୈଳ ଆଣିଲା ଆଉ ଯୀଶୁଙ୍କ ମସ୍ତକରେ ଢାଲିଲା।
ଯୀଶୁ ପ୍ରଭୁ କହୁଛନ୍ତି ସେ ସ୍ତ୍ରୀ ବିଷୟରେ, ସେ ଉତ୍ତମ କର୍ମ କରିଅଛି। ଯେଉଁମାନେ ଯୀଶୁଙ୍କ ପ୍ରତି ଉତ୍ତମ ବିଷୟ ଆଣିବେ, ବହୁମୂଲ୍ୟ ବିଷୟ ଆଣିବେ, ଦାମିକା ବିଷୟ ଆଣିବେ, ଉତ୍କୃଷ୍ଟ ବିଷୟ ଯୀଶୁଙ୍କ ନିକଟକୁ ଆଣିବେ, ଯୀଶୁଙ୍କ ପାଇଁ ଆଣିବେ, ଯୀଶୁଙ୍କ ନିମନ୍ତେ କରିବେ, କଣ ବୋଲି ଲେଖା ଅଛି? ସେମାନେ ଉତ୍ତମ କର୍ମ କରିବେ ବୋଲି ଲେଖା ଅଛି। କଣ? ସେ ସ୍ତ୍ରୀ ଯୀଶୁଙ୍କ ନିମନ୍ତେ ଉତ୍ତମ କର୍ମ କରିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଆପଣମାନଙ୍କର କର୍ମ କି ପ୍ରକାର? କାହିଁକି ଲେଖାଯାଏ କରିନ୍ଥୀୟ ପୁସ୍ତକରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 13 ପଦରେ ଲେଖାଯାଏ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହି ଦିନ ତାହା ପ୍ରକାଶ ପାଇବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେଇ ଅଗ୍ନି ପରୀକ୍ଷା କରିବ। ସେଇ ଅଗ୍ନି ପରୀକ୍ଷା କରିବ। କଣ? ଗୋଟେ ଦିନ ଆସୁଛି ଯେତେବେଳେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବା, ଆମର କର୍ମ ପରୀକ୍ଷା କରାଯିବ। ଏ ସ୍ତ୍ରୀ ଲୋକର କର୍ମ ମଧ୍ୟ ପରୀକ୍ଷା କରାଯିବ। ପ୍ରଭୁ ଯୀଶୁ କହିଲେ ସେ ସ୍ତ୍ରୀ ବିଷୟରେ, ଏ ଉତ୍ତମ କର୍ମ କରିଅଛି, ଏ ଉତ୍ତମ କର୍ମ କରିଅଛି ବୋଲିକରି ପ୍ରଭୁ ଯୀଶୁ ସାକ୍ଷ୍ୟ ଦଉଛନ୍ତି ସେ ସ୍ତ୍ରୀ ବିଷୟରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ପ୍ରତ୍ୟେକ ଲୋକର କର୍ମ ପରୀକ୍ଷା କରାଯିବ। ଏ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 14 ପଦରେ ଲେଖାଯାଏ, ଯେ ଯାହା ନିର୍ମାଣ କରିଅଛି ତାହାର ସେଇ କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଆପଣ ଯୋଉ କର୍ମ କରୁଅଛନ୍ତି, ଯୋଉ ପ୍ରକାର ଜୀବନ ବିତାଉଅଛନ୍ତି ଏ ଜଗତରେ, ଆପଣଙ୍କର କର୍ମ ରହିବ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଇଥିବା ଅଭିଷେକ, ପ୍ରଭୁ ଦେଇଥିବା ଟଙ୍କା, ପ୍ରଭୁ ଦେଇଥିବା ସମ୍ପତ୍ତିକୁ ଆଜି କି ପ୍ରକାର ଭାବରେ ବିନିଯୋଗ କରି କର୍ମ କରୁଅଛନ୍ତି? ଆପଣଙ୍କର ସେ କର୍ମ ରହିବ ନା ପଡ଼ିଯିବ? ନିଜେ ନିଜେ ତାହା ବିଚାର କରନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ। କଣ ଲେଖାଯାଏ 15 ପଦରେ? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 15 ପଦରେ ପୁଣି ଲେଖାଯାଏ, ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗଲା ଗମନ କଲା ପରି ହେବ। ସେ ରକ୍ଷା ପାଇବ, ନର୍କକୁ ଯିବ ନାହିଁ, କିନ୍ତୁ ଅଗ୍ନି ମଧ୍ୟ ଦେଇ ଗଲା ପରି ହେବ ଯଦି ତାହାର କର୍ମ ପୋଡ଼ିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କର କର୍ମ କି ପ୍ରକାର? ଆପଣଙ୍କର କର୍ମକୁ ଦେଖି ପ୍ରଭୁ ଆପଣଙ୍କୁ ସ୍ମରଣ କରିବେ, ମନେ ପକାଇବେ। କାହିଁକି ଆମେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମୟରେ, ଜନ୍ମ ଦିବସ ଅବସରରେ, ବିବାହ ଅବସରରେ, ବିବାହ ଉତ୍ସବରେ, ବିଭିନ୍ନ ସମୟରେ ଆମର ସାଙ୍ଗ, ବନ୍ଧୁ, ଭାଇ ଭଉଣୀମାନଙ୍କୁ ସୁଇଟ୍ ମେମୋରି ନିମନ୍ତେ, ସୁଇଟ୍ ମେମୋରି ପାଇଁ, ଯେପରି ଆମକୁ ସେମାନେ ମନେ ପକାଇବେ, ଏଇଥିପାଇଁ ଆମେ ବିଭିନ୍ନ ପ୍ରକାର କର୍ମ କରିଥାଉ, ଉପହାର ଦେଇଥାଉ, ଗ୍ରିଟିଂସ୍ ଦେଇଥାଉ। କ'ଣ ବୋଲି? ଯେପରି ସେମାନେ ଆମକୁ ମନେ ପକାଇବେ। ହେଲେ ଆପଣଙ୍କର କର୍ମ ଦେଖିକରି ପ୍ରଭୁ ଆପଣଙ୍କୁ ମନେ ପକାଇବେ କି ପ୍ରିୟ ଭାଇ ଭଉଣୀମାନେ? କାହିଁକି ଆମେ ସେଇ କର୍ମ ଅନୁସାରେ ଆମେ ଫଳ ପାଇବା। ଆଜି ଆପଣମାନଙ୍କର କର୍ମ କି ପ୍ରକାର? ଆପଣଙ୍କର ଜୀବନ କି ପ୍ରକାର? କାହିଁକି ଲେଖା ଅଛି ଏ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 15 ପଦରେ ଲେଖା ଅଛି, ଯଦି କାହାର କର୍ମ ପୋଡ଼ିଯିବ, ତା ଅର୍ଥ ଯେଉଁମାନଙ୍କର କର୍ମ ଆଜି ଭଲ ନାହିଁ, ଯେଉଁମାନଙ୍କର କର୍ମ ଆଜି ପାପରେ ଆଧାରିତ, ଅଭିଳାଷରେ ଆଧାରିତ, ସ୍ୱାର୍ଥପରତାରେ ଆଧାରିତ, ସେଇମାନଙ୍କର କର୍ମ ପୋଡ଼ିଯିବ। ପ୍ରିୟ ଭାଇ ଭଉଣୀମାନେ, ସେଇମାନଙ୍କର କର୍ମ ରହିବ ନାହିଁ। କଣ ପ୍ରଭୁଙ୍କର ବାକ୍ୟ କହେ? ସେମାନଙ୍କର କର୍ମ ପୋଡ଼ିଯିବ ବୋଲି ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କର କର୍ମ କି ପ୍ରକାର? ଆଜି ପ୍ରଭୁ କଥା କହୁଛନ୍ତି, କିନ୍ତୁ ଦେଖିବା ଏ ସ୍ତ୍ରୀ ବିଷୟରେ ପବିତ୍ର ଆତ୍ମା କେତେଟା କଥା କହନ୍ତି, ଯାହାକି ଲେଖା ଅଛି ସେଇ ମାର୍କ ଲିଖିତ ପୁସ୍ତକ 14 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖା ଅଛି, କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଯୀଶୁଙ୍କ ପ୍ରତି ଉତ୍ତମ କର୍ମ କରିଅଛି। ଆହୁରି କ'ଣ କହିଲେ ପ୍ରଭୁ? 7 ପଦରେ ଲେଖାଯାଏ, କାରଣ ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ଆଉ ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର। ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି।
8 ପଦ ଲେଖାଯାଏ, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। 9 ପଦରେ ଲେଖାଯାଏ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏହି ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ବୋଲି ଲେଖା ଅଛି? ଯାହାକି ପ୍ରଭୁ ଯୀଶୁ କହିଲେ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ଆଉ ଆଜି 2000 ବର୍ଷ ବିତିଗଲାଣି, ସେ ସ୍ତ୍ରୀର କର୍ମର କଥା କୁହାଯାଉଛି। ତାର ଅର୍ଥ ପ୍ରଭୁ କଣ ସଦା ସର୍ବଦା ସେ ସ୍ତ୍ରୀର କଥା ମନେ ପକାଇ ଅଛନ୍ତି। ଲେଖାଯାଏ ବାଇବଲରେ, ଏ ସ୍ତ୍ରୀ ହେଉଛି କି ପ୍ରକାର ସ୍ତ୍ରୀ? ଏକ ପାପିନୀ ସ୍ତ୍ରୀ ବୋଲି ଅନ୍ୟ ସୁସମାଚାରରେ ଲେଖା ଅଛି। ସେ ଗୋଟେ ପାପିନୀ ସ୍ତ୍ରୀ ଥିଲା, ସେ ଏକ ଘୃଣ୍ୟ ସ୍ତ୍ରୀ ଥିଲା, ସାମାଜିକ ଭାବରେ ଅଶୁଚି ସ୍ତ୍ରୀ ଥିଲା। ଏହି ପ୍ରକାର କାର୍ଯ୍ୟ କରୁଥିଲା ଯାହାକି ସମାଜର ଲୋକ ଘୃଣା କରୁଥିଲେ। କିନ୍ତୁ ଯୀଶୁଙ୍କ ନିକଟକୁ ଯେତେବେଳେ ଆସିଲା ଆଉ ଏହି ପ୍ରକାର କର୍ମ କରିଅଛି, କଣ ଯୀଶୁ ତାହାର ଧୈର୍ଯ୍ୟ, ତାହାର ବିଶ୍ୱାସକୁ ଦେଖି କହିଲେ, ଏ ସ୍ତ୍ରୀ ଲୋକର କର୍ମ ସ୍ମରଣାର୍ଥରେ ରହିବ, ସ୍ମରଣରେ ରହିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର କର୍ମକୁ ପ୍ରଭୁ ସ୍ମରଣରେ ରଖିବେ? ଆପଣ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଦୟା କର, ହେ ପ୍ରଭୁ ସାହାଯ୍ୟ କର, ହେ ପ୍ରଭୁ ଆଶୀର୍ବାଦ କର, ହେ ପ୍ରଭୁ ଆରୋଗ୍ୟ କର, ହେ ପ୍ରଭୁ ସୁସ୍ଥ କର। ଆପଣଙ୍କୁ ସେ ମନେ ପକାଇବେ? ଆପଣଙ୍କର କର୍ମ ଏପରି କଣ ଅଛି କି ଯାହାକି ଯୀଶୁ ମନେ ପକାଇବେ? ଏ ସ୍ତ୍ରୀ ବିଷୟରେ ପ୍ରଭୁ କହନ୍ତି, ସାକ୍ଷ୍ୟ ଦିଅନ୍ତି। କଣ ବୋଲି ସାକ୍ଷ୍ୟ ଦିଅନ୍ତି? ଯାହାକି ମାର୍କ ପୁସ୍ତକ 14 ଅଧ୍ୟାୟର 9 ପଦରେ ଲେଖାଗଲା, ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ। କଣ? ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏଇ କର୍ମର କଥା ମଧ୍ୟ କୁହାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ସେ ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ମରଣରେ ରହିଲା। ସେ ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ମରଣରେ ରହିଲା। ଆପଣ ରହିବେ କି? ଆପଣଙ୍କର କର୍ମ କି ପ୍ରକାର? ଆଜି ମଣ୍ଡଳୀର ଭାଇ ଭଉଣୀମାନଙ୍କର କର୍ମ କି ପ୍ରକାର? ଆଜି ବିଶ୍ୱାସୀ ଭାଇ ଭଉଣୀମାନଙ୍କର କର୍ମ କି ପ୍ରକାର? ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିଲେ ଆପଣଙ୍କୁ ମନେ ପକେଇବେ କି? ଏମିତି ଆପଣଙ୍କର କର୍ମ ଅଛି କି? ଆଜି ମଣ୍ଡଳୀ ମାନଙ୍କର ଦେଖୁ କଣ ପ୍ରକାର କର୍ମ, ସ୍ୱାର୍ଥପରର କର୍ମ ସବୁ। ରବିବାର ଦିନ କଣ ପ୍ରଭୁଙ୍କ ନିକଟକୁ ଆସିଲେ ଫାଟି ଯାଇଥିବା 10 ଟଙ୍କା ନୋଟ ଧରିକରି ଆସିବେ। ଏଇ ସ୍ତ୍ରୀ କଣ କଲା? ତାର ବହୁ ମୂଲ୍ୟ ତୈଳ, ଯୋଉଟା କି ବହୁତ ଦାମରେ ବିକା ଯାଇ ପାରିଥାନ୍ତା, ସେଇ ଜିନିଷ ଆଣିଲା ଯୀଶୁଙ୍କ ନିକଟକୁ। ଆଉ ଯେତେବେଳେ ଆଣିଲା, ପ୍ରଭୁ ତାହାର କର୍ମକୁ ଏକ ସୁଇଟ୍ ମେମୋରି ଭାବରେ ଲେଖିଲେ। ଆଜି ଆପଣଙ୍କର କର୍ମକୁ ଏକ ସୁଇଟ୍ ମେମୋରି ବୋଲି କହିବେ କି ପ୍ରଭୁ? ଆଜି ପ୍ରଭୁଙ୍କ ନିମନ୍ତେ ଏକ ଏହି ପରି କର୍ମ କଣ କରୁଛନ୍ତି କି ନା ସ୍ୱାର୍ଥପରର କର୍ମ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, କାହିଁକି ଆଜି ମଣ୍ଡଳୀ ମାନଙ୍କରେ ଦେଖୁ କଣ, ପ୍ରଭୁଙ୍କ ନିମନ୍ତେ ଆସୁ ଏକ ବଳି ଉତ୍ସର୍ଗ କରିବା କହିଲେ ସବୁଠାରୁ ନୀଚ ସ୍ତରର କଣ ନୋଟ ପଇସାକୁ ଉତ୍ସର୍ଗ କରିବେ। କେତେ ଲୋକ ଭିକାରୀ ପରି ଚିଲ୍ଲରା ପଇସାକୁ ଦେବେ। ଏହି ପ୍ରକାର ଭାବରେ ଆପଣଙ୍କର କର୍ମକୁ ସେ ସ୍ମରଣ କରିବେ? କିନ୍ତୁ ଏ ସ୍ତ୍ରୀକୁ ଦେଖ, ଏକ ପାପିନୀ ସ୍ତ୍ରୀ ବୋଲି ଲେଖା ଅଛି, ଯୀଶୁଙ୍କ ନିମନ୍ତେ ବହୁମୂଲ୍ୟ ତୈଳ ଉତ୍ସର୍ଗ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ଲେଖାଯାଏ କଣ, ଏ ସ୍ତ୍ରୀର ଉତ୍ସର୍ଗୀକୃତ ଜୀବନକୁ ଦେଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନଙ୍କର ଜୀବନ କି ପ୍ରକାର ଅଛି? ଆପଣଙ୍କର ଜୀବନକୁ ଦେଖି, ଆପଣଙ୍କର କର୍ମକୁ ଦେଖି ପ୍ରଭୁ ମନେ ପକାଇବେ କି? ସ୍ମରଣରେ ରହିବେ କି ନା ସ୍ୱାର୍ଥପରତାରେ ଜୀବନ କାଟୁଛନ୍ତି? ଆଜି ଏହି ପ୍ରକାର କେତେକ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ମଣ୍ଡଳୀ ଗୃହକୁ ଆସିଲେ, ପ୍ରଭୁଙ୍କ ନିକଟକୁ ଆସିଲେ ଅତି ନୀଚ ସ୍ତରର କଣ ଦାନ ଉତ୍ସର୍ଗ କରିବେ। 5 ଟଙ୍କା 10 ଟଙ୍କା ଭିକାରୀକୁ ଦେଲା ପରି ଦେବେ।
କିନ୍ତୁ ଓକିଲକୁ, ପୋଲିସକୁ, ଡାକ୍ତରକୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେବେ। ମଣ୍ଡଳୀରେ ଯଦି ଏଇ ପ୍ରକାର ଆପଣମାନେ କର୍ମ କରିବେ, ଏଇ ପ୍ରକାର ନୀଚ ସ୍ତରର କର୍ମ କରିବେ, ତାହେଲେ ଶୈତାନ ଜଗିଥିବ ଆପଣଙ୍କର ବଡ଼ ନୋଟ ପୋଲିସର ଦ୍ୱାରା ନେବାକୁ, ଓକିଲର ଦ୍ୱାରା ନେବାକୁ, ଡାକ୍ତର ଦ୍ୱାରା ନେବାକୁ, ଚୋର ଦ୍ୱାରା ନେବାକୁ, ବିଭିନ୍ନ ପ୍ରକାର ମାଧ୍ୟମରେ ନେବାକୁ ଶୈତାନ ଜଗିଥିବ। ପ୍ରିୟ ଭାଇ ଭଉଣୀମାନେ, ତାହା ମନେ ରଖିଥାନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଅଛନ୍ତି, ଆପଣଙ୍କର କର୍ମ କି ପ୍ରକାର? ଆପଣଙ୍କର କର୍ମକୁ ଦେଖି ମନେ ପକାଇବେ କି ପ୍ରଭୁ? ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ। ପ୍ରଭୁଙ୍କର ବାକ୍ୟ ହେଉଛି ଜୀବନ୍ତ, ଯାହାକି ଲେଖାଯାଏ ଏବ୍ରୀ ପୁସ୍ତକ 6 ଅଧ୍ୟାୟର 10 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ। ଏବ୍ରୀ ପୁସ୍ତକର ଲେଖକ ଏହି ପ୍ରକାର ଗୋଟେ କଥା ଲେଖନ୍ତି ଏବ୍ରୀ ପୁସ୍ତକ 6 ଅଧ୍ୟାୟର 10 ପଦରେ, କାରଣ ଈଶ୍ୱର ତୁମମାନଙ୍କର କର୍ମ, କିଏ? ଈଶ୍ୱର। ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ସେ ଯେ ତାହା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। କିଛି ପ୍ରେମ ପ୍ରକାଶ କରୁଅଛନ୍ତି। କ'ଣ ଆପଣଙ୍କର କର୍ମ ଯେ ଆପଣଙ୍କୁ ପ୍ରଭୁ ମନେ ପକାଇବେ? ଯଦି ଆପଣଙ୍କର କିଛି କର୍ମ ଅଛି, ପ୍ରଭୁ ଭୁଲିଯିବେ ନାହିଁ। ଆଉ ଏ ସ୍ତ୍ରୀର ଏଇ ପ୍ରକାର ଏକ କର୍ମ ଥିଲା, ଯାହାକି ଇତିହାସରେ ତାହାର ନାଁ ରହିଲା। ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ସେଇ ତାହାର ନାଁ ଥିବ ସେ ବାଇବଲରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କର କର୍ମ କି ପ୍ରକାର? ଏଇଟା କ'ଣ ଆପଣଙ୍କର କର୍ମ କ'ଣ ଏକ ସୁଇଟ୍ ମେମୋରି ଟୁ ଜିସସ୍ ହୋଇପାରିବ? ଯୀଶୁଙ୍କ ନିମନ୍ତେ ଏକ ସ୍ମରଣୀୟ ବିଷୟ ହୋଇପାରିବ? ଯଦି ହେଇପାରିବ, ତାହେଲେ ଏ ଜଗତରେ ଆପଣ ଯେତେବେଳେ "ହେ ପ୍ରଭୁ, ମୋତେ ଦୟା କର" ବୋଲେ ସାଙ୍ଗେ ସାଙ୍ଗେ ମନେ ପକାଇବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ସ୍ତ୍ରୀର ପରି ଯଦି କର୍ମ ଅଛି, ଯେତେବେଳେ ଥରେ ଆପଣ ଡାକ ପକାଇବେ, ପ୍ରଭୁ ସେଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମନେ ପକାଇବେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର କର୍ମ କି ପ୍ରକାର? ଆପଣଙ୍କର କର୍ମ କ'ଣ ସୁଇଟ୍ ମେମୋରି ଟୁ ଜିସସ୍ ହୋଇପାରିବ କି? ଯୀଶୁଙ୍କ ନିମନ୍ତେ ଏକ ସ୍ମରଣୀୟ ବିଷୟ ହୋଇପାରିବ କି? ଯଦି ହେଇପାରିବ, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଶୁଣିବେ, ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ଦୟା କରିବେ, ପ୍ରଭୁ ଅନୁଗ୍ରହ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର କର୍ମ କି ପ୍ରକାର ଆଜି ତାହା ଆପଣ ଏ ବାକ୍ୟ ଶୁଣିବା ଦ୍ୱାରା ନିଜକୁ ସମୀକ୍ଷା କରନ୍ତୁ। Is it sweet memory to Jesus? ଯୀଶୁଙ୍କ ନିମନ୍ତେ ଏକ ସ୍ମରଣୀୟ ବିଷୟ କି? ଯଦି ନାହିଁ, ଆପଣଙ୍କର ଜୀବନର କର୍ମକୁ ବଦଳାନ୍ତୁ। ସ୍ୱାର୍ଥପର ନ ହୁଅନ୍ତୁ, ଅଭିଳାଷୀ ନ ହୁଅନ୍ତୁ। ପ୍ରଭୁଙ୍କ ନିମନ୍ତେ ସେହି ପ୍ରକାର ମହତ୍ ବିଷୟ କରନ୍ତୁ, ଯାହାକି ଆପଣଙ୍କର କର୍ମ ସୁଇଟ୍ ମେମୋରି ଟୁ ଜିସସ୍ ହେଇପାରିବ, ଯୀଶୁଙ୍କ ନିମନ୍ତେ ସ୍ମରଣୀୟ ବିଷୟ ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର, ତୁମର ଗୌରବ ହଉ, ମହିମା ହଉ। ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ କଥା କୁହ। ସମସ୍ତଙ୍କ ନିମନ୍ତେ ଏ ବାକ୍ୟ କାର୍ଯ୍ୟ କରୁ ପ୍ରଭୁ, ଯେପରି ସେମାନଙ୍କର କର୍ମ, ସେମାନଙ୍କର ଜୀବନ ସୁଇଟ୍ ମେମୋରି ଟୁ ଜିସସ୍, ଯୀଶୁଙ୍କ ନିମନ୍ତେ ଉତ୍ତମ କର୍ମ ହୋଇପାରିବ। ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ, ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ। ଆମେନ୍, ଆମେନ୍।